ଟିକେଟ ଦେଖିବେ, ଟିକେଟ କାଟିଦେଲି, 120 ଟଙ୍କା ନେଉଛି। କେତେ ଆଉ ୱେଟ୍ କରିବି? ମତେ ଲାଗୁଛି ରାତି ହେଇଯିବ ବୋଧେ।
ଆରେ ପେଲା କରିବ କି?
ମୁଣ୍ଡଟା
ହଁ ବା।
ପଡ଼ିଗଲା ସେ ଗାଡ଼ି ଟୋକନଟା। ତ ମୁଁ ତଥାପି ରିକ୍ୱେଷ୍ଟ କଲି କି ଭାଇ, ମୁଁ ଗାଡ଼ି ଟୋକନଟା ପଡ଼ିଯାଇଛି ଆଉ ମୋ ଗାଡ଼ି ନମ୍ବର ମୁଁ କହିଲି। କହିଲା ସେ କହିଲେ କି ନାଇଁ ଭାଇ, ଆପଣ
ଟିକେଟ ଦେଖିବେ, ଟିକେଟ କାଟିଦେଲି, 120 ଟଙ୍କା ନେଉଛି। ତ ଏଇପଟେ ମୁଁ ଯିବି।
ଆଜି ଆସୁଛୁ ନା ଭିଡ଼ିଓରେ?
ହଁ।
କଣ ନାଁଟା କଣ ଯେ?
ଆରବି ବାସୁଦେବ, ବାସୁଦେବ ଚ୍ୟାନେଲ।
ଇନଷ୍ଟାଗ୍ରାମରେ?
ନା, ମୋ ୟୁଟ୍ୟୁବ ଚ୍ୟାନେଲ।
ଆରବି ବାସୁଦେବ।
ହଁ, ତ ନିଶ୍ଚିନ୍ତ ଏଇପଟେ ଯିବେ, କାରଣ ନୂଆରେ ଖୋଲା ହେଇଛି, ତ ମୁଁ ବି ଯାଇନି। ତ ଗୋଟେ ପରେ ଗୋଟେ ଟିକେଟ କରୁଛି, କାରଣ ଟାଇମ୍ ହେଇଗଲାଣି। ତ ମୋତେ ଗୋଟିଏ ଟିକେଟ ହିଁ ଦେଲେ ଏଇ ଜାଗାରେ। ତ ବର୍ତ୍ତମାନ ଲାଇନରେ ଠିଆ ହେଇଛି, ତ ମୋ ପାଳି କେତେବେଳେ ପଡୁଛି ମୁଁ ଜାଣିନି। ଦେଖିବା କେତେବେଳେ ପଡୁଛି, ମୋ ଲାଇନ କେତେବେଳେ ପଡୁଛି। ତ ଲୋକ ତ ବହୁତ ଅଛନ୍ତି, କାରଣ କ୍ଲୋଜ କରିଦେବେ ବୋଧେ ମତେ ଲାଗିଲାଣି, କାରଣ ଆମେ ଲାଷ୍ଟ ବୋଧେ। ତ ଦେଖୁଥିବେ। ତ ଲାଷ୍ଟ ତ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କୋଉ ଜାଗାକୁ ଯାଉଛି। ତ ନୂଆ ଓପନିଂ କରାହେଇଛି ନନ୍ଦନକାନନରେ, ତ ଆପଣ ଦେଖନ୍ତୁ। କେତେ ଆଉ ୱେଟ୍ କରିବି? ମତେ ଲାଗୁଛି ରାତି ହେଇଯିବ ବୋଧେ। ଏବେ ତ ବାଜିଲାଣି 5ଟା 10। ଦେଖିବା କେବେ ଆମ ପାଳି ପଡୁଛି। ପଛରେ ବି ଆଉ ବାସ୍ ଲାଷ୍ଟ ଆମେ ଅଛୁ, ପଛରେ ଆଉ କିଛି ସାର୍ ଅଛନ୍ତି, ସେତିକି ପରେ ସେପଟକୁ ଯିବୁ।
ବାପରେ, କେତେ ଲୋକ! ମୋତେ ଲାଗୁଛି ରାତି ତ ହେବ ନିଶ୍ଚିନ୍ତ ଆଜି। ତ ନିଶ୍ଚିନ୍ତ ମୁଁ ବୁଲିକି ଯିବି ଭିତରେ, 100% ବୁଲିକି ଯିବି। ମୁଁ ହିଁ ଲେଟ୍ କରିଥିଲି। ଦେଖିବା କ'ଣ ହେଉଛି। ମୋତେ ଲାଗୁଛି ତ ସନ୍ଧ୍ୟା ନିଶ୍ଚିନ୍ତ ହେବ, କାରଣ ଜାଣିଥିବେ ଶୀତ ଦିନ 5ଟା 4ଟା ଭିତରେ ହିଁ ପୁରା ବେଳ ବୁଡ଼ି ଯାଉଛି। ଯିବା, ଦେଖିବା। ମାନେ ସଣ୍ଡେରେ ଏତେ ଲୋକ ଆସିଥିଲେ, ମାନେ ମୁଣ୍ଡ ଖରାପ। ମାନେ ମୁଁ ବି ଆହୁରି ଲାଇନରେ ବି ଠିଆ ହେଇଛି ଭାଇ, ଦେଖନ୍ତୁ ଆପଣମାନେ, ମୁଁ ବି ଆହୁରି ଲାଇନରେ ଠିଆ ହେଇଛି, ସେ ପାଖକୁ ଏପର୍ଯ୍ୟନ୍ତ ଯାଇନି ମୁଁ।
ତ ଦେଖିପାରୁଥିବେ ମୁଁ ଏଇ ଜାଗାରେ ଅଛି, ତ ମୁଁ ଯିବି, ମୋ ଟାଇମ୍ ହେଇଗଲା, ଗୋଟେ ଟିକେଟ କରିଦେଇଛି। ମୁଁ ଗୋଟିଏ ଜଣେ ଥିଲି କେବଳ, ଆଉ ମତେ ଛାଡ଼ିଦେଲେ ଆଗୁଆ, କିନ୍ତୁ ଟାଇମ୍ ହେଇଗଲାଣି 5ଟା 20 ହେଇଗଲାଣି, କିନ୍ତୁ ଲେଟ୍ ହେଇଗଲା, ମୋ ଆସିବା ଲେଟ୍ ହେଲା, କିନ୍ତୁ ବୁଲି ବୁଲି ଆସିବା ଲେଟ୍ ହେଲା। ତ ଭାଇମାନେ ଦେଖନ୍ତୁ, ଭାଇମାନେ ଯିବାକୁ ଭାରି ଆଗ୍ରହ କରୁଛନ୍ତି ଏବେ। ଭାଇ, ଆପଣଙ୍କ ନାଁଟା? ଓଡ଼ିଶା? ଓଡ଼ିଶା।
ଓଡ଼ିଶା।
କୋଉ ଜାଗା?
Old town.
Old town, Bhubaneswar. ଆଚ୍ଛା, କେବେ ଆସିଛନ୍ତି?
ହଁ, ଆସିଛୁ ଚାରିଥର।
ମୁଁ ଫାର୍ଷ୍ଟ ଟାଇମ୍ ଆଇଛି ଜାଗାକୁ।
ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ରୋପୱେରେ କେବେ ବସିଥିଲେ ଆଗରୁ?
ମୋ ଚ୍ୟାନେଲ ହଉଛି ଆରବି ବାସୁଦେବ। ତ ଏଇ ଜାଗାରେ ଦେଖିଥିବେ, ଏଇ ଜାଗାରେ ଆସିବେ। ହଁ, ମୁଁ ଗଲେ କାଲି ସକାଳେ ପୋଷ୍ଟ କରିଦେବି। ହଁ, ଏବେ ଗୋଟେ ରେଟ୍ କୁପନ ହବ। ଚାଲ।
ବୁଝିପାରିଲେ ତ ଏଠି ଭାଇ କିଛି ଜଣ ଅଛନ୍ତି ତ ଦେଖିପାରୁଥିବେ। ଆଉ ଓଲ୍ଡ ଟାଉନର ଭାଇମାନେ ସମସ୍ତେ ଭୁବନେଶ୍ୱରରେ। ଭାଇ, ଆପଣ ତ ଆସିଲେଣି କେତେ ଦିନ ହେଲା? ମାନେ ପ୍ରଥମ ଯେତେବେଳେ ଷ୍ଟାର୍ଟିଂ ହେଲା ସେତେବେଳେ ଆସିଛନ୍ତି?
ନା, ସେମାନେ ଆସିଥିଲେ, ମୁଁ ଆସିଲି।
ଆଚ୍ଛା।
ଭାଇ, ଇଏ ଆସିଛନ୍ତି ଥର।
ଦିଦି ଆସିଛନ୍ତି?
ମୁଁ ରୋପୱେ କରିନି।
ରୋପୱେ କରିନାହାନ୍ତି?
ଏଇଟା ଫାର୍ଷ୍ଟ ଟାଇମ୍।
ଏ ପାଖ, ଧୀରେ ଧୀରେ ଚାଲ।
ଧୀରେ ଧୀରେ ଚାଲ ଭାଇ, ଧୀରେ ଧୀରେ ଧୀରେ।
120 ଟଙ୍କା ନେଇଛି, ଧୀରେ ଚାଲ।
ଧୀରେ ଚାଲ। ଭାଇ 120 ନେଇଛୁ, ଭଲରେ ଏନ୍ଜୟ କରିବୁ ଯିବୁ।
ୱାଓ।
ଭାଇ, ଫୋନ।
ଭାଇ ଆମର କେମିତି ଗାଡି ହମ୍ପରେ ପଶିଗଲା।
ଆରେ ଶୁଣ ନାଇଁ।
ନା, କେହି ଆସିନାହିଁ।
ଝିକଝାକ ଝିକଝାକ ଝିକଝାକ।
ସରିଗଲା ନା କଣ ବି?
ନା।
ରହିଲା ସେଠି ଗୋଟେ।
ଲାଇନ ଉଠିଗଲା।
ଏବେ
ପହଞ୍ଚିଗଲା।
ଆରେ ତେଲ ସରିଗଲା କି?
ମୁଣ୍ଡଟା
ଆରେ ତେଲ ସରିଗଲା କି?
ଭାଇ, ସେପଟେ ଜଙ୍ଗଲ ସଫାରି କରୁଛନ୍ତି।
ବାଲାନ୍ସ ହବନି ବାବା।
ନା।
ଇଏ ପୁରା ଧରିକି ମାନେ ଆଚ୍ଛା କଣ କହିବ?
ଲାଇନ
ମୁଁ ଟିକେ ଠିଆ ହେଇଗଲେ।
ଏଇଠି କାଞ୍ଚି ଦେବେ।
ଏମିତି ହୁଅନା।
କିଛି ପାଣି ଡରିକି ପୁରା ଇଏ ଛାଡ଼ିଲା।
ଗୁଡରା, କଣ କହୁଛୁ ଭାଇ?
ହ୍ୟାଲୋ।
ହଁ, ଧୀରେ ପକେଇଦେଲା କି? ତେଲ ସରିଗଲା।
ମୁଁ ଯାଉଛି ନା ଗୋଟେ ରୁମରେ ଯାଉଛି।
ମା ଭାଇ, ଫୋନଟା ଦେଖାଉନି ପ୍ଲିଜ।
ଭାଇ, ବାଲାନ୍ସ ବିଗିଡ଼ି ଯିବ, ବସ।
ମୁଁ ଏକା।
ବଢିଆ ଦେଖାଉଛି।
ହଁ ବା।
ନନ୍ଦନକାନନ।
ଏ କଣ ମତେ ଦେଖାଉନି କିଛି, ମତେ ଦେଖାଉନି କିଛି।
ଏଇଟା ଭଲ ଦେଖାଯାଉଛି।
ବାଘ, ବାଘ!
ବାଘ, ବାଘ, ବାଘ!
ବାଘ ବେ!
ଆରେ ମାଛ ପଡିଯାଇଛି।
ସବୁ ମିଛ ଗୁଡା। ତମେ ତ ଥିଲୁ ଏଠି ଚାରି, ସେଠି ତିନି, ସାତ, ଗୋଟେ ଏଥିରେ କୋଉଠି ବସିଲୁ?
ଆମେ ଏପଟୁ ବୁଲିକି ପୁଣି ରିଟର୍ନ ଯାଉଛୁ ପୁଣି ସେ ଜାଗାକୁ। ତ ଭାଇମାନେ, ଯିବାଟା ହଉଛି 60, ଆଉ ଗୋଟେ ଯିବାଟା ହଉଛି 60, ସମାନ 120 ଟଙ୍କା ଟିକେଟ ନେଉଛନ୍ତି। ତ ଯାହା ବୁଲିଲି ଜାଣ, ସନ୍ଧ୍ୟାବେଳେ ଯାହା ଦେଖିବା ତ ମୁଁ ଦେଖେଇ ପାରିଲିନି କିଛି, ଯାହା ଦେଖିଦେବ ଦେଖିଦେବ ତ ଭିଡ଼ିଓ ମାଧ୍ୟମରେ। ତ ନିଶ୍ଚିତ ଆଉ ଗୋଟେ ଦିନ ମୁଁ ଆସିବି, ଦେଖେଇବି ପୁରା ଭଲରେ। ରହିବ, ରହିବ, ରହିବ। ସେ ଜଣିକା କହିଛନ୍ତି ସେପଟେ।
ସେ ରୋପଟା ଟିକେ ଉପରକୁ ଅଛି, ଏଇଟା ଟିକେ ତଳକୁ ଅଛି ନା?
ହୁଁ।
ହଁ, ଆଉ ସେ ପାଣି ପାଖାପାଖି ଦେଇଥିଲେ ଭଲ ହେଇଥାନ୍ତା।
ହଁ।
ନା, ସେଟା ଟିକେ
ଖାଇଗଲୁ ଆମେ, ଗଲୁ 60 ଦେଇକି, ଆସିଲୁ 60 ଦେଇକି ସେପଟୁ। ଆଉ କଣ? ତ ରାତି ବହୁତ ହେଇଗଲା, ତ ଆପଣ ଦେଖୁଥିବେ। ମୁଁ ବର୍ତ୍ତମାନ ଜଲ୍ଦି ଯିବାକୁ ପଡିବ। ଭାଇ ସେପଟେ ତ ସନ୍ଧ୍ୟା ହେଲାଣି। ଗଲୁ 60 ଦେଇକି ଆସିଲୁ, 60 ଦେଇକି।
ଦେଖେଇ ଦିଅ, ଇଏ ମୋ ସାଙ୍ଗସାଥିରେ।
ଆଜ୍ଞା, ତ ବହୁତ ମସ୍ତି କଲୁ ଭିତରେ, ଭାଇମାନେ ଦେଖା ହେଲେ।
ଲାଇକ୍ କରିବ,
ସେୟାର କରିବ, ସବସ୍କ୍ରାଇବ କରିବ, ବେଲ ଆଇକନ ଦବାଇ ଦେବେ। ଜୟ ଜଗନ୍ନାଥ।
ପହଞ୍ଚିଲି ରୁମ୍ରେ ତ ଗୋଟେ ହଇରାଣ ହେଇଗଲି, କାରଣ ମୁଁ ଯେଉଁ ଗାଡ଼ି ଟୋକନଟା କରିଥିଲି ସେ ଟୋକନଟା କୁଆଡ଼େ ହଜିଗଲା, କାରଣ ଏତେ ଲୋକ ଥିଲେ ତ କହିହେବନି, ବହୁତ ଲୋକ ଆସିଥିଲେ ନନ୍ଦନକାନନ। ତ ସେଥିପାଇଁ ଭାଇ ଡାକିଲା, ସାଙ୍ଗେ ସାଙ୍ଗେ ମୁଁ ପଳେଇଲି ଭିତରକୁ। ତ ମୋବାଇଲ ଯେଉଁ ରଖିଥିଲି, ମୋବାଇଲଟା ସାଙ୍ଗେ ସାଙ୍ଗେ କାଢ଼ି କାଢ଼ୁ ସେ ଟୋକନଟା କୁଆଡ଼େ ପଡ଼ିଗଲା, ସେ ଗାଡ଼ି ଟୋକନଟା। ତ ମୁଁ ତଥାପି ରିକ୍ୱେଷ୍ଟ କଲି କି ଭାଇ, ମୁଁ ଗାଡ଼ି ଟୋକନଟା ପଡ଼ିଯାଇଛି ଆଉ ମୋ ଗାଡ଼ି ନମ୍ବର ମୁଁ କହିଲି। କହିଲା ସେ କହିଲେ କି ନାଇଁ ଭାଇ, ଆପଣଙ୍କୁ ଆଉ ଥରେ ଟିକେଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଫୋନ୍ପେରେ କରିଥିଲି, ଦେଖେଇଲି, ପ୍ରୁଫ୍ ବି ଦେଖେଇଲି, ସେ କିନ୍ତୁ ମନା କଲେ। ତ ମୋର ନିଶ୍ଚିନ୍ତ ଭୁଲ, ତ ନିଶ୍ଚିନ୍ତ ମୁଁ ଆଉ ଥରେ ଟୋକନ୍ କାଟିଲି, ସେଇ ସନ୍ଧ୍ୟାବେଳେ କାଟିଲି, କାଟି ଦେଇକି ଆସିଲି। ତ ଆପଣମାନେ ସେମିତି ଭୁଲ କରିବେନି। ଯଦି ବି ଟୋକନଟା ଟିକେଟ୍ଟା ଦେଉଛନ୍ତି ଆପଣଙ୍କୁ, ତ ଆପଣ ନିଜ ପର୍ସରେ ରଖିବେ ଆଉ ପଇସା ପତ୍ର ନିଜ ଦାୟିତ୍ୱ ରଖିବେ। ବହୁତ ଲୋକ ଆସିଥିଲେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।